ଭଗବାନଙ୍କର ମିଳନ ସାଗର ସ୍ନାନ, ବାରୁଣୀ ସ୍ନାନ ମଧ୍ୟ କୁହାଯାଏ ବିଭିନ୍ନ ଅଞ୍ଚଳରେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ନିକଟରେ ଥିବା ବାରୁଣୀ ସ୍ନାନରେ 50,000ରୁ ଅଧିକ ଭକ୍ତଙ୍କର ସମାଗମ। ନିଶ୍ଚିତ ଭାବରେ ଆମେ କହିବା, ସୁରକ୍ଷା ଦୃଷ୍ଟିରୁ ସଜାଗ ରହିଛନ୍ତି ଅଗ୍ନିଶମ ବିଭାଗ। ଭାର୍ଗବୀ ନଦୀରେ ବୁଡ଼ ପକାଇଲେ ମାନସିକଧାରୀଙ୍କର ମାନସିକ ପୂରଣ ହୋଇଥାଏ ଏବଂ ନବବିବାହିତା ଦମ୍ପତିଙ୍କର ବ୍ୟବହୃତ ହୋଇଥିବା ମୁକୁଟ ହେଉ କିମ୍ବା ନୂଆ ଜାମା ଏଠି ଗୋଟେ ପ୍ରକାର କହିପାରନ୍ତି, ଏଠି ନଦୀରେ ମଧ୍ୟ ସମର୍ପଣ କରିଥାନ୍ତି ନବବିବାହିତା। କ'ଣ ରହିଛି ଆଧ୍ୟାତ୍ମିକ ଏବଂ କ'ଣ ରହିଛି ବିଶ୍ୱାସ, ତାପରେ ଯଦି ଆମେ ପୁଙ୍ଖାନୁପୁଙ୍ଖେ ଆଲୋଚନା କରିବା, ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଏଠି ସମାଗମ ରହିଛି। ଗୋଟେ ଆତ୍ମବିଶ୍ୱାସ ରହିଥାଏ କି ଯଦି ଏଠି ମାନସିକଧାରୀଙ୍କର ବିସର୍ଜନ ଯେଉଁ କୁହାଯିବା କଥା, କେଉଁଭଳି ଭାବରେ ବ୍ୟବସ୍ଥା ଏଠି ରହିଛି। ଯିଏ କମିଟିର, ଯିଏ ଭକ୍ତମାନଙ୍କର କଥା ଆଜ୍ଞା କହିବା, 50,000ରୁ ଅଧିକ ଲୋକମାନଙ୍କର ସମାଗମ ପଡ଼ୁଛି, ହୁଳହୁଳି ପ୍ରକମ୍ପିତ ହେଉଛି ଏବଂ ଗୋଟେ ପ୍ରକାର କଥା ନିଶ୍ଚିତ ଭାବରେ ଆମେ କହିପାରିବା, ପଛପଟର ଦୃଶ୍ୟ ଦେଖୁଥିବେ କି କେଉଁଠି ରହୁଛି ଟିକେ, ଯଦି ହଜାର ହଜାର ସଂଖ୍ୟାଙ୍କର ଭକ୍ତଙ୍କର କଥା ଏଠି ରହୁଛି କେଉଁଠି?
ନିସନ୍ତାନୀଙ୍କର ସନ୍ତାନ ପ୍ରାପ୍ତ ହୁଏ ଏଠି। ଯେଉଁ ମାଘ ସ୍ନାନ ହୁଅନ୍ତି, ଠାକୁର ଆସନ୍ତି, ପନ୍ତି ଖାଆନ୍ତି, ପନ୍ତି ଖାଇକିରି ମାଘ ସ୍ନାନ କରିକିରି ଏଠି ଯେଉଁ ବନ୍ଧା ନାରୀମାନେ ଯେଉଁ ଅଛନ୍ତି, ସେ ମାଘ ସ୍ନାନ ଠାକୁର ସରିଲା ପରେ ମାଘ ସ୍ନାନ ନାରୀମାନେ ମାଘ ସ୍ନାନ କରିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜ୍ଞା, ଇଏ ହରିହର ଭେଟ ହୁଏ ଆଜ୍ଞା। ଇଏ ବର୍ଷକୁ ଥରେ ଦୁଇ ଭାଇଙ୍କର ହରିହର ଭେଟ ହୁଏ। ବିଭୂତି ବାଟିକାକୁ ଯାଆନ୍ତି, ବିଭୂତି ବାଟିକାରୁ ଆଉ ଗୋଟେ ଦିନ ତାଙ୍କର ବାଣ ମରା ହୁଏ।
ଦେଖୁଥିବେ ଯେ ପୂଜକ ରହିଛନ୍ତି, ଗୋଟେ ପଟେ ହରିହୁର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ପାଖାପାଖି ଭାର୍ଗବୀ ନଦୀର ଯଦି ମୋ ପଛପଟର ଦୃଶ୍ୟ କଥା ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଏଠି ଗୋଟେ ମିଳନ ହୋଇଥାଏ। ଯେଉଁ ଆତ୍ମବିଶ୍ୱାସ ରହିଛି ଆମର ହିନ୍ଦୁ ଧର୍ମ ଏବଂ ପରମ୍ପରାକୁ ନେଇକି, ଯିଏ କମିଟିର ସଭ୍ୟ ରହିଛନ୍ତି, ଆମେ ନିଶ୍ଚିତ ଭାବରେ ଆମେ କହିପାରିବା। ଆଜ୍ଞା, କ'ଣ ରହିଛି ଆଜିର?
ଇଏ ହେଉଛି ପୁରାଣ ପ୍ରସିଦ୍ଧ ମହାବାରୁଣୀ ସ୍ନାନ। ଏହି ମହାବାରୁଣୀ ସ୍ନାନ ଉପଲକ୍ଷେ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ଦ୍ୱାରା ଏଠି ରାମ ବରାଳ ବାଲୁଙ୍କେଶ୍ୱରଙ୍କର ପ୍ରତିଷ୍ଠା ଏବଂ ବଳପୁର ବାଲୁଙ୍କେଶ୍ୱର ଦେବଙ୍କର ପ୍ରତିଷ୍ଠା ଏବଂ ମା ସୀତା ଦେବୀ ମଧ୍ୟ ଏପଟେ ଲକ୍ଷ୍ମଣଚଣ୍ଡୀ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏହି ଭୃଗୁତୁଟରେ। ଏଇଟା ହେଲା ଭୃଗୁମୁନିଙ୍କର ଆଶ୍ରମ ଥିଲା। ଏଇଠି ଏଇ ଦିନ ମାନସିକଧାରୀମାନେ ସ୍ନାନ କଲେ, ବୁଡ଼ ପକାଇଲେ, ଯେଉଁମାନେ ନିସନ୍ତାନ ଅଛନ୍ତି ସେମାନଙ୍କୁ ପୁତ୍ର ମିଳେ। ଏହା ହେଉଛି ଏକ ପବିତ୍ର ସ୍ଥାନ। ଏହା ବହୁ କାଳରୁ ଆସୁଛନ୍ତି ଲକ୍ଷ ଲକ୍ଷ, ଆପଣମାନେ ଦେଖୁଥିବେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ। ପରିଚାଳନା କମିଟିର ଆମେ ଅଛନ୍ତି, ପରିଚାଳନା ଦାୟିତ୍ୱରେ ଅଛୁ। ପୋଲିସ ପ୍ରଶାସନ ଆଉ ଆମର ଲାଇଫ୍ ଗାର୍ଡ଼ ଟିମ୍ ଏବଂ ମେଡ଼ିକାଲ ଟିମ୍, ଇଏ ସମସ୍ତେ ଏଇ ଯେଉଁ ଯାତ୍ରାକୁ ସମସ୍ତେ ସୁପରିଚାଳନା କରିବା ପାଇଁ ଦାୟିତ୍ୱ ସହକାରେ ଅଛନ୍ତି ଏବଂ ସମସ୍ତେ ଲାଗୁଛନ୍ତି ସବୁ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶାନ୍ତି
ନିଶ୍ଚିତ ଭାବରେ ଆମେ କହିପାରିବା କି କେଉଁଭଳି ଭାବରେ 50,000ରୁ ଅଧିକ ଭକ୍ତମାନେ ରହିଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ସହଜର କଥା ନଥାଏ। ପୋଲିସ ପ୍ରଶାସନ ସଜାଗ ରହିଥାଏ ସୁରକ୍ଷା ଦୃଷ୍ଟିରୁ, କିନ୍ତୁ ଯେଉଁ ନଦୀକୁ ନେଇକି ସମସ୍ତଙ୍କ ମନ ଭିତରେ ଗୋଟେ ଭାବ ଏବଂ ଆଗ୍ରହର ଥାଏ, ସେ ଦୃଷ୍ଟିକୁ ଯଦି ଦେଖିବା, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରହିଛି ସଜାଗ। ଆଜ୍ଞା, 50,000 ଭକ୍ତ କେମିତି କ'ଣ ରଖିଛନ୍ତି ସଜାଗ?
ଆଜ୍ଞା, ଏ ହେଉଛି ବାରୁଣୀ ବୁଡ଼। ଆଦେହରେ 50 ଲକ୍ଷ ଲୋକ ସମାଗମ ହୋଇଛନ୍ତି। ଏ ନଦୀର, ଭାର୍ଗବୀ ନଦୀର ଏ ସ୍ଥାନଟା ବହୁତ ଡିପ୍ ଅଛି। ତେଣୁ ଆମେ ଗୋଟେ ଟିମ୍, 16 ଜଣଙ୍କୁ ନେଇ ଗୋଟେ ଟିମ୍ ଗଠିତ ହେଇଛି। ଲାଇଫ୍ ଗାର୍ଡ଼ ଏବଂ ଆମ ଅଗ୍ନିଶମ କର୍ମଚାରୀମାନେ ସହିତ ସ୍କୁବା ଟିମ୍, ସ୍କୁବା ଡ୍ରାଇଭର ବି ଏଠି ଅଛନ୍ତି ଏବଂ ଗୋଟେ ବୋଟ୍ ଅହରହ ପେଟ୍ରୋଲିଂ କରୁଛି ନଦୀ ଗର୍ଭରେ, କାଳେ କୌଣସି ଲୋକ ରହିଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିରୋ କାଜୁଆଲିଟି। ଆମେ ଲୋକଙ୍କର ଧନ ଜୀବନ ନଷ୍ଟ କରିବା ପାଇଁ ସବୁବେଳେ ଶତଚେଷ୍ଟିତ। କୌଣସି ଲୋକ କେମିତି କ୍ଷତିରେ ନ ପହଞ୍ଚୁ, ଆମେ ସଦା ସର୍ବଦା ଚେଷ୍ଟିତ, ଚେଷ୍ଟା କରି ଆସୁଛୁ, ଚେଷ୍ଟା କରୁଛୁ ବି।
ସାର୍, କ'ଣ କ'ଣ ସବୁ ନିୟୋଜିତ ରହିଛନ୍ତି? ଏତେ ପରିମାଣର ଭକ୍ତ ରହିଛନ୍ତି, ପ୍ରଶାସନ କଥା ଯଦି କହିବା, ଅଗ୍ନିଶମ ବିଭାଗରୁ କେମିତି କ'ଣ?
ଆମର ପ୍ରାୟ 10ଟି ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ତା ସହିତ ବିଭିନ୍ନ ପ୍ରକାର ଲାଇଫ୍ ଯେଉଁ ଆମର IRB ଅଛି, ବୋଟ୍ ଅଛି, ତାପରେ ସ୍କୁବା ଡ୍ରାଇଭର, ସ୍କୁବା ସେଟ୍ ଅଛି, ଆଉ ବିଭିନ୍ନ ପ୍ରକାର ସରଞ୍ଜାମ ନେଇକି ଆମେ ଏଠି ଉପସ୍ଥିତ ଅଛୁ ଏବଂ ସୁରକ୍ଷା ଦେଉଛୁ।
ନିଶ୍ଚିତ ଭାବରେ ସଜାଗ ରହିଛନ୍ତି ପ୍ରଶାସନ ସଜାଗ, ଅଗ୍ନିଶମ ବିଭାଗ ସଜାଗ, ସେବାୟତ ଏବଂ ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଏ ପବିତ୍ର ବାରୁଣୀ ସାଗର ସ୍ନାନ ଆମେ ଯାହାକୁ କହୁଛେ, କେଉଁଭଳି ଭାବରେ ସୁରୁଖୁରୁରେ ହେବ, ଭକ୍ତମାନେ କେଉଁଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବେ, ବର୍ଷକରେ ଥରିଏ ଯେଉଁ ମାନସିକ ଥାଏ, ମାନସିକଧାରୀଙ୍କର ମନସ୍କାମନା କେଉଁଭଳି ଭାବରେ ପୂରଣ ରହିବ, ତାକୁ ନେଇ ଏ ପବିତ୍ର ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ସମାଗମ ହେଇ ଏ ପବିତ୍ର ଦିନକୁ ଉପଭୋଗ କରୁଛନ୍ତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।